ବାଲେଶ୍ୱର ଜିଲ୍ଲାର ଓଉପଦା ବ୍ଲକ ଅଧୀନରେ ଥିବା ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ରାସନ ବଣ୍ଟନ ଦୁର୍ନୀତି। ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ରାସନ ବଣ୍ଟନ ଦାୟିତ୍ୱରେ ଥିବା ବିଶ୍ୱମା ବାସୁଳି ଏସ୍ଏଚ୍ଜି ଗ୍ରୁପର ସଭାପତି ପଦ୍ମାବତୀ ସ ଏବଂ ତାଙ୍କ ସ୍ୱାମୀ ରବୀନ୍ଦ୍ର କୁମାର ସ ବଣ୍ଟନର ସମସ୍ତ ଦାୟିତ୍ୱ ନେଇ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରିଥିବାର ଅଞ୍ଚଳ ବାସିନ୍ଦା ଅଭିଯୋଗ କରିଛନ୍ତି।
ନଷ୍ଟ କରିଦେଇଥିଲା। ଇଏ ବିଗତ 4 ମାସ ଧରି ଭୋକିଲା ରହିଥିଲେ ମଧ୍ୟ ଏଠି ତାଙ୍କୁ ଚାଉଳ ମିଳିପାରୁନାହିଁ। ଦେଖୁଛନ୍ତି, ତାଙ୍କର ଆଖିରେ ବର୍ତ୍ତମାନ ମଧ୍ୟ କାନ୍ଦର ଅଶ୍ରୁ ବାହାରିଛି। କ'ଣ କହିବେ ମଉସା, ଆପଣଙ୍କର ଯୋଉ ଚାଉଳ ଦିଆଯାଇନାହିଁ, କେତେ ମାସରେ ଦିଆଯାଇନାହିଁ, ଆଉ କ'ଣ କରିଛନ୍ତି ତମର ଯୋଉ ଗ୍ରୁପ ମାଲିକ ଯୋଉ ନେଇଥିଲେ, ଆପଣଙ୍କର ଖାଦ୍ୟ ବଣ୍ଟନ ଦାୟିତ୍ୱ ଥିଲେ?
କହିଲେ ଏଠି ଆମେ ଦବା ଦବା ଦବା, 10 ଦିନ ବେଳକୁ କାର୍ଡ଼ ଦେଖିଲା ବେଳକୁ ଗୋଟେ ଦେଇଦେଲେ, ଦେଇଦେଇକି ଆଉ ନାହିଁ ଚାଉଳ। ଆଜି ପର୍ଯ୍ୟନ୍ତ ପାଉନୁ, ଆମେ ବଡ଼ ହଇରାଣରେ ପଡ଼ିଛୁ।
ଏହାକୁ ନେଇକି କାହାକୁ କାହାକୁ କମ୍ପ୍ଲେନ କରିଛନ୍ତି? କାହା ପାଖକୁ ଯାଇଛନ୍ତି ଆପଣ କହିବା ପାଇଁ? ସରପଞ୍ଚ ପାଖକୁ ଯାଇଛନ୍ତି? କାହା କାହା ପାଖକୁ ଯାଇଛନ୍ତି?
ସରପଞ୍ଚ ଯାଇଥିଲେ, ସରପଞ୍ଚ କହିଲା ଯେ, କହିଲା, ହଁ, ଆମେ ଆସିବ ଆସିବ, କାହିଁକି ଏରକମ ବ୍ୟସ୍ତ ହଉଛ?
4 ମାସ ହେଲାଣି ଲୋକମାନଙ୍କୁ ଚାଉଳ ଦେଇନାହାନ୍ତି, ଅଥଚ ଚିରିକୁଟି ବି ଦେଇଛନ୍ତି। ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଆମେ ଦେଇଦେବୁ ବୋଲି। ତ କ'ଣ ପାଇଁ ଏ ବିଳମ୍ବ ହେଲା? ଏ ବିଳମ୍ବର କାରଣ କ'ଣ?
4 ମାସ ନୁହେଁ, 3 ମାସ, 3 ମାସ 2 ମାସ ଜାଗା ନଥିଲା, ଏଠି ରଖା ହେଇଥିଲା। ଏ ମାସ ଜିନିଷ ଦିଆହେଉଛି। ଆଉ ଜିନିଷ ତିନିଟା କେତେଟା ଗାଁ ଅଛନ୍ତି, ରବିବାର ଦିନକୁ ତାଙ୍କୁ ଦିଆହେବ। ରବିବାର ଦିଆହେଉଛି।
ସେ ଗାଁ ଲୋକମାନଙ୍କର ଗୋଟେ ଅଭିଯୋଗ ଅଛି ଯେ ବର୍ଷେ ପୂର୍ବରୁ ଆପଣଙ୍କ ପାଖରେ ବହୁତ କମ୍ ଥିଲା, ଚଳିବାକୁ ମଧ୍ୟ ଅସୁବିଧା ହେଉଥିଲା, କିନ୍ତୁ ଏ ବର୍ଷଟେ ଭିତରେ ଆପଣ ଏତେ ମାତ୍ରାରେ କରପସନ କରିଛନ୍ତି ଯେ ଆପଣଙ୍କର ବହୁତ ବଡ଼ ବିଲ୍ଡିଂଟେ ତିଆରି କରିଛନ୍ତି ଏବଂ ଦୁଇ ଦୁଇଟି ବୋଲେରୋ କରିଛନ୍ତି, ଗୋଟେ ଟ୍ରାକ୍ଟର କରିଛନ୍ତି। ଏ ବାବଦରେ କ'ଣ କହିବେ ଆପଣ?
କେତେଟା ବୋଲେରୋ ଅଛି ସେ କଥା ସମସ୍ତେ ଜାଣିନାହାନ୍ତି ନା। ଦୁଇଟା ଅଛି, ଚାରିଟା ଅଛି, ଗୋଟେ ଅଛି, ସେଟା ସମସ୍ତେ ମିଛ କଥା କୁହନ୍ତି। କିନ୍ତୁ ଆମ ଘର ବିଲ୍ଡିଂଟା ଯେ ସେଇ ସଂସ୍ଥାରୁ ହଉଛି, ତାର କିଛି ମାନେ ନାହିଁ। ଅଲଗା ସଂସ୍ଥା ବି ଆମେ କରୁଛୁ।
ତ ସେଇ ସଂସ୍ଥା ଗୁଡ଼ିକୁ କହିଲେ ଆମେ ଖୁସି ହବୁ, ଗଣମାଧ୍ୟମକୁ ପରିଚୟ କରେଇବୁ।
ଆମେ ଗାଡ଼ି ଚଲାଉଛୁ। ଗାଡ଼ି ଆମର ସ୍କୁଲରେ ଲାଗିଛି, ଭଡ଼ାରେ ଯାଉଛି ଆମର।
କେତୋଟି ଗାଡ଼ି ଏଇ ଯୋଉ ଗୋଟେ ଗାଡ଼ି ଭିତରେ ଏତିକି ସବୁ ସଂସ୍ଥା ଆପଣ କରିପାରିଛନ୍ତି, ତ ସେଇଆ କହୁଛନ୍ତି ଆପଣ କହିବାକୁ ଚାହୁଁଛନ୍ତି, ସ୍ପଷ୍ଟୀକରଣ କ'ଣ ଦେବା ପାଇଁ ଚାହୁଁଛନ୍ତି?
ଆମର ଗୋଟେ ଗାଡ଼ି ଅଛି। ଆମେ କଣ କରିକି କଣ ଆମେ
ଅଭିଯୋଗ ଅନୁସାରେ 3 ମାସ ଧରି ସରପଞ୍ଚ, ଏମ୍ଆଇ, ବିଡିଓ ତଥା ଉପଜିଲ୍ଲାପାଳଙ୍କୁ କହିବା ପରେ ମଧ୍ୟ ଅଞ୍ଚଳବାସୀ ନ୍ୟାୟ ପାଇବାକୁ ବଞ୍ଚିତ ଅଛନ୍ତି। କେବଳ ସେହି ଗ୍ରୁପରୁ ଦରଖାସ୍ତ କରିବା ଛଡ଼ା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ପ୍ରଶାସନ କ'ଣ ପାଇଁ ବିଫଳ ନା ଦୁର୍ନୀତି ସେ ସମଭାଗୀ ବୋଲି ଚର୍ଚ୍ଚା ହେବାରେ ଲାଗିଛି। ଗଣମାଧ୍ୟମ ଜରିଆରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସାହାଯ୍ୟ ଲୋଡ଼ିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱରରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସେ ବାବଦରେ କିଛି କମ୍ପ୍ଲେନ୍ ଆସିଥିଲା ଏବଂ ସେଇ କମ୍ପ୍ଲେନ୍ ଆଧାରରେ ଇମିଡ଼ିଏଟ୍ ସବ୍ କଲେକ୍ଟର ସେ ତାଙ୍କର PDS ସେଣ୍ଟରକୁ କାଟିକି ସେଟା ଆଉ ଜଣଙ୍କ ସହିତ ଟ୍ୟାଗ୍ କରାହେଇଛି ଏବଂ ସିଏ ସେମାନଙ୍କୁ ଦେଇ ଚାଲିବେ।
ଦେଇ ଚାଲିବେ ସିନା ସାର୍, ଆମେ ତାଙ୍କୁ ପଚାରି ବୁଝିଦେଲୁ। ବର୍ତ୍ତମାନ 4 ମାସ ସେମାନେ ପାଇନାହାନ୍ତି, ବର୍ତ୍ତମାନ ନୂଆ ଚାଉଳ ଦିଆଯିବ। ସିଏ ଯିଏ ନୂଆ ଡିଲର ନେଇଛନ୍ତି, ସିଏ କହୁଛନ୍ତି ମୁଁ ସେ ଚାଉଳ ଦେବିନି, ମୁଁ ନୂଆ ଚାଉଳ ଦେବି, ପୁରୁଣା ଚାଉଳ ସାର୍ ଦେବ।
ଆଜ୍ଞା ଦେଖନ୍ତୁ, ଏଇ ତା ସେମାନେ ପାଇନାହାନ୍ତି, ଏଇ ଯେଉଁ କମ୍ପ୍ଲେନ୍ ଆଧାରରେ ତାଙ୍କୁ ମାନେ ସସ୍ପେଣ୍ଡ କରାଯାଇ ଆଉ ଜଣଙ୍କ ସହିତ ଟ୍ୟାଗ୍ ହେଇଛି। ତେଣୁ ଯେଉଁଗୁଡ଼ାକ ଚିରକୁଟ ଆପଣ ଯେଉଁ କହୁଛନ୍ତି, ଯେଉଁ ତଥାକଥିତ ଚିରକୁଟ ପାଇଛନ୍ତି ଏବଂ ଚାଉଳ ପାଇନାହାନ୍ତି, ସେ ବାବଦରେ ଆମେ ଉଚ୍ଚ ଅଧିକାରୀଙ୍କ ସହିତ କଥା ହେଇସାରିଛୁ, ବିଡ଼ିଓ ସବ୍ କଲେକ୍ଟରଙ୍କ ସହିତ କଥା ହେଇସାରିଛୁ। ସେମାନେ ତାର ଇନକ୍ୱାରି ଚଲେଇଛନ୍ତି ଏବଂ ତାଙ୍କର କହିବା କଥା ହେଲା, ଏବେ ଯେଉଁ ଚାଉଳ ଆସିଲା ସେମାନେ ନୂଆ ଇଏରେ ପାଇଚାଲିବେ। ଯେଉଁଗୁଡ଼ାକର କମ୍ପ୍ଲେନ୍ ରହିଛି, ଖୁବ୍ ଶୀଘ୍ର ସେଟା ଅନୁସନ୍ଧାନ କରିବେ ଏବଂ ଇନକ୍ୱାରି କରିବେ। ଇନକ୍ୱାରି କରି ଖୁବ୍ ଶୀଘ୍ର ସେମାନେ କେମିତି ତାଙ୍କର ଚାଉଳ ପାଇବେ, ସେ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ।